ବାଇଡେନଙ୍କୁ ପୁଣିଥରେ କରୋନା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ପୁଣି କରୋନାରେ ଆକ୍ରାନ୍ତ। ଆଣ୍ଟିଜେନ୍ ପରୀକ୍ଷାରୁ କୋଭିଡ ପଜିଟିଭ ହୋଇଥିବା ଜଣାପଡ଼ିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ପୁଣିଥରେ ଆଇସୋଲେସନରେ ଅଛନ୍ତି। ଏହା ପୂର୍ବରୁ ମଧ୍ୟ ସେ କରୋନାରେ ସଂକ୍ରମିତ ହୋଇଥିଲେ। ରାଷ୍ଟ୍ରପତିଙ୍କ ଚିକିତ୍ସକ କହିଛନ୍ତି, ଆଣ୍ଟିଜେନ୍ ପରୀକ୍ଷା ସମୟରେ 79 ବର୍ଷୀୟ ଜୋ ବାଇଡେନ କରୋନା ପଜିଟିଭ ବୋଲି ଜଣାପଡ଼ିଥିଲା। ଭ୍ୟାକ୍ସିନର ସମସ୍ତ ଡୋଜ୍ ନେଇସାରିଛନ୍ତି ବାଇଡେନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ସମସ୍ତ ଡୋଜ୍ ନେଇସାରିବା ପରେ ବି କୋଭିଡ ଆକ୍ରାନ୍ତ ଜଣେ ହୋଇପାରେ, ଏକଥାର ପ୍ରମାଣ ବର୍ତ୍ତମାନ ମିଳୁଛି। ଜୋ ବାଇଡେନ, ଆମେରିକା ରାଷ୍ଟ୍ରପତି, ପୁଣି ଥରେ କୋଭିଡ ପଜିଟିଭ ହେଇଛନ୍ତି। ଡକ୍ଟର ଚୌଧୁରୀ।
ନାଇଁ, ଆମେ ଦେଖନ୍ତୁ, ସେ ଜିନିଷ ସବୁବେଳେ ପାଇଁ ଆଲୋଚନା କରୁଛେ ଯେ ଆମର ଟୀକା ନବା କିମ୍ବା ଭ୍ୟାକ୍ସିନ ଦେବାର ମୂଳ ଉଦ୍ଦେଶ୍ୟ ହେଲା ସେ ଆପଣ ଦୁଇଟା ଡୋଜ କିମ୍ବା ତାପରେ ଯାହା ଆମେ ବୁଷ୍ଟର କି ପ୍ରିକସନ ଡୋଜ ଦଉଛେ, ତା ମୂଳ ଉଦ୍ଦେଶ୍ୟ ହଉଛି ଯଦି ଆପଣ ସଂକ୍ରମିତ ହୁଅନ୍ତି, ଆପଣଙ୍କୁ ପରବର୍ତ୍ତୀ ସମୟରେ ଏତେ ମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ଥିବ ଯୋଉଟା କି ଆପଣଙ୍କୁ ସିରିୟସ ହବାରେ, ଗୁରୁତ୍ୱର ହବାରେ, ଆଇସିୟୁ, ଭେଣ୍ଟିଲେଟର ଏସବୁ ରିକ୍ୱାରମେଣ୍ଟରୁ ଆପଣଙ୍କୁ ବଞ୍ଚେଇ ଦବ। କେବେ କୁହାହେଇନି କି ଯେ ଭ୍ୟାକ୍ସିନ ନେଇଗଲେ ଆପଣ ସଂକ୍ରମଣରୁ ବଞ୍ଚିଯିବେ। ସଂକ୍ରମଣ ବଞ୍ଚିବା ପାଇଁ ଆପଣଙ୍କୁ ସେଇ ଯୋଉ ପୁରୁଣା ଫର୍ମୁଲା ଅଛି, SMS formula, mask ପିନ୍ଧିବା, ସାମାଜିକ ବଜାୟ ରଖିବା, ଭିଡ ଜାଗା ଆଭଏଡ କରିବା, ବାରମ୍ବାର ହାତ ଧୋଇବା, ଏସବୁ ନିୟମ ମାନିବାକୁ ପଡିବ। ତେଣୁ ସଂକ୍ରମିତ ଯଦି ଆପଣ ନିୟମ ମାନିନାହାନ୍ତି, କୋଉ ମୋମେଣ୍ଟ ସଂକ୍ରମିତ ହେଇପାରନ୍ତି। ତେଣୁ ଆମେ ଯଦି ଭାବୁଛେ ଯେ ଟୀକା ନେବା ଦ୍ୱାରା ଆମର ସଂକ୍ରମଣ କମିଯିବ କିମ୍ବା ଆମେ ସଂକ୍ରମିତ ହେବାନି, ତ ସେଇଟା ନିହାତି ଭାବରେ ଭୁଲ ଧାରଣା। ଏବଂ ଏ ଯାହା ଦେଖୁଛେ ଯେ ଯେମିତି ଆମେ ଦେଖୁଛେ ଗୋଟେ ଆମେରିକା ରାଷ୍ଟ୍ରପତି ବାରମ୍ବାର ସଂକ୍ରମିତ ହଉଛନ୍ତି, ତ ନିହାତି ଆମେ କହିବା ଯେ କୋଭିଡ ବହୁତ ମାତ୍ରାରେ ଏବେ ଆକ୍ଟିଭ ହେଇକି ଅଛି ଏବଂ ଇଏ ଆମ ସହିତ ରହିଲା। ବର୍ତ୍ତମାନ ଗୋଟେ ମନେ କରନ୍ତୁ ଲହରୀୟ ଫେଜ୍ ଚାଲିଛି, ହୁଏତ କିଛି ଦିନ ପରେ ସଂକ୍ରମଣ କମିଯିବ, ପୁଣି ଗୋଟେ ଷ୍ଟେଜରେ ରହିବ। ତେଣୁ ବାରମ୍ବାର ଯୋଉ କୋଭିଡ ଆମ ସମାଜରେ କିମ୍ବା ବିଶ୍ୱରେ ବର୍ତ୍ତମାନ ବହୁତ ବର୍ଷ ପର୍ଯ୍ୟନ୍ତ ରହିଲା, କେତେବେଳେ ଗୋଟେ ଲହରୀ ଫର୍ମ ଆସିପାରେ କିମ୍ବା କେତେବେଳେ ଗୋଟେ ଏଣ୍ଡେମିକ ଫର୍ମ ହେଇକି ରହିପାରେ। ଡିପେଣ୍ଡ କରୁଛି କଣ ଭାରିଆଣ୍ଟ ଆସୁଛି, କଣ ମ୍ୟୁଟାଣ୍ଟ ଆସୁଛି। ଯଦି କିଛି ଗୋଟେ ନୂଆ ଭୟାବହ ମ୍ୟୁଟାଣ୍ଟ ପଳେଇ ଆସିଲା ଯୋଉଟା ଭ୍ୟାକ୍ସିନ କିମ୍ବା ଇମ୍ୟୁନିଟି ଭେଦ କରି ରୋଗ କରିପାରିଲା, ତ ଅଧିକ ଲୋକ ସଂକ୍ରମିତ ହେବେ, ଗୋଟେ ଲହରୀ ଭଳିଆ ପରିସ୍ଥିତି ସୃଷ୍ଟି ହେଇପାରେ, ନହେଲେ ଗୋଟେ ଏଣ୍ଡେମିକ ରୋଗ ହେଇକି ଆଗକୁ ରହିଯିବ। ତେଣୁ କଣ ପରିସ୍ଥିତି ହବ ସେଇଟା ନିହାତି ଭାବରେ ଆଗକୁ ଜଣା ପଡିବ। କିନ୍ତୁ ଯାହା ବି ହଉ, ଆମର ସବୁବେଳ ପାଇଁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯଦି ଆମେ ସଂକ୍ରମଣ ରୋକିବାକୁ ଚାହୁଁଛେ, ଚେନ୍ ବ୍ରେକ୍ କରିବାକୁ ଚାହୁଁଛେ, ଆମକୁ ସବୁବେଳେ ପାଇଁ କୋଭିଡ ପ୍ରୋଟୋକଲ ମାନିବାକୁ ପଡିବ। ତା ସହିତ ବି ଟୀକାକୁ ଗୁରୁତ୍ୱ ଦବାକୁ ପଡିବ। କାହିଁକିନା ଯଦି ଲୋକ ବେଶୀ କିଛି ସଂକ୍ରମିତ ହେଇଗଲେ, ବେଶୀ କିଛି ହସ୍ପିଟାଲାଇଜେସନ ନ ହୁଅନ୍ତୁ, ହେଲ୍ଥ କ୍ରାଇସିସ୍ ନ ହୁଅନ୍ତୁ, ଏସବୁ ଯଦି ଆମେ ଅଟକାଇବାକୁ ଚାହୁଁଛେ, ତ ଭ୍ୟାକ୍ସିନ କଥା କୁହନ୍ତୁ କିମ୍ବା ପ୍ରିକସନ କି ବୁଷ୍ଟର ଡୋଜ କଥା କୁହନ୍ତୁ, ସେଇଟାକୁ ଆମକୁ ଗୁରୁତ୍ୱ ଦେବାକୁ ପଡିବ। ହୁଏତ ପରବର୍ତ୍ତୀ ସମୟରେ ଆମକୁ ଅନ୍ୟାନ୍ୟ ଡୋଜ ଆବଶ୍ୟକତା ପଡିପାରେ, କାରଣ ଆମେ ବାରମ୍ବାର କହିଛେ ଯୋଉ ଭ୍ୟାକ୍ସିନ ନଉଛେ ଏସବୁ ଏମର୍ଜେନ୍ସି ୟୁଜ ଅଥରାଇଜେସନ, କୌଣସି ଭ୍ୟାକ୍ସିନ ଏବେ ଫୁଲ ପ୍ରୁଫ ଆପ୍ରୁଭାଲ ହେଇନାହିଁ। ତେଣୁ ଆମର ଷ୍ଟଡି ଟ୍ରାଏଲ ହିସାବରେ ଦେଖୁଛେ, ଯାହା ଆମର ଟ୍ରାଏଲ କିମ୍ବା ଗୋଟେ ବୈଜ୍ଞାନିକ ତଥ୍ୟ କହୁଛି, ଆମେ ସେଇ ହିସାବରେ ଗୋଟେ ନିୟମ କରୁଛେ। ଆମେ ଦେଖୁଥିଲେ ଦୁଇଟି ଡୋଜ ଦିଆହେଇଥିଲା, ପରବର୍ତ୍ତୀ ସମୟ ଦେଖିଲେ ନାଇଁ, ଦୁଇଟି ଡୋଜ ନେଲା ପରେ ବି ଆମ ଦେହରେ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ମାତ୍ରା ଧୀରେ ଧୀରେ 6 ମାସ 9 ମାସରେ କମିବା ଆରମ୍ଭ ହଉଛି। ସେଥିପାଇଁ ଆମେ ଗୋଟେ ବୁଷ୍ଟର ଡୋଜ ନିୟମ ପ୍ରଣୟନ କଲେ। ହୁଏତ ପରବର୍ତ୍ତୀ ରିସର୍ଚ୍ଚରୁ ଜଣା ପଡିବ ବୁଷ୍ଟର ଡୋଜ ନେଲା ପରେ ହୁଏତ ବର୍ଷେ ପରେ ପୁଣି ଇମ୍ୟୁନିଟି କମୁଛି, ହୁଏତ ଚତୁର୍ଥ ଡୋଜର ବି ଆବଶ୍ୟକତା ପଡିପାରେ। ତେଣୁ ଯାହା ଆମର ତଥ୍ୟ କିମ୍ବା ରିସର୍ଚ୍ଚ ଆସୁଛି, ଆମେ ସେଇ ହିସାବରେ ନିୟମ ପ୍ରଣୟନ କରୁଛେ ଏବଂ ଯାହା ସରକାରଙ୍କ ନିୟମ ରହୁଛି ଯେତେବେଳେ ଆମକୁ କଡାକଡି ପାଳନ କରିବାକୁ ପଡିବ।
ବିଲକୁଲ, ସରକାରଙ୍କ ନିୟମ କଡ଼ାକଡ଼ି ପାଳନ ସହ ନିଜେ ସତର୍କ ଏବଂ ସଚେତନ ରହିବାର ଯଥେଷ୍ଟ ମାତ୍ରାରେ ଆବଶ୍ୟକତା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।